ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆଜି ତାଙ୍କର ନିର୍ବାଚନ ଶୁଭାରମ୍ଭ କଲେ। ପ୍ରଚାର ଏଇଠି ଆରମ୍ଭ ହେଲା। ଆମର ଯିଏ ଲୋକସଭା ପ୍ରାର୍ଥୀ ତାକୁ ମଧ୍ୟ ଏଇଠି ସ୍ୱାଗତ କରାଗଲା ଏବଂ ସମସ୍ତଙ୍କ ଗୋଟିଏ ଇଚ୍ଛା ଯେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଉଥରେ ପ୍ରଧାନମନ୍ତ୍ରୀ କରିବା, ତାଙ୍କର ଯିଏ ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କୁ ଲୋକସଭା ପଠାଇବା ଏବଂ କଟକ ସହରରେ ବାରବାଟୀ କଟକରେ ଯେପରି ଭାବରେ ବିକାଶର ଧାରା ଆମେ 95ରୁ 2009 ଲାଗିକିରି ଥିଲା, ଯେପରି ଭାବରେ ଏଠି 9 ମସିହାରୁ 2019 ମସିହା ପର୍ଯ୍ୟନ୍ତ ବିକାଶ ବନ୍ଦ ହୋଇଯାଇଥିଲା, ତାର ପୁଣି ଆଉଥରେ ବିକାଶର ରାସ୍ତା ଖୋଲିବ। ତ ଏଥିପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟିକୁ 120 ମିଶନରେ ସାମିଲ କରିବା ପାଇଁ କଟକ ସହରରେ ଆଜି ସମସ୍ତେ ଉତ୍ସାହର ସହିତ ଏତେ ଉତ୍ସାହ ଏତେ ଉଦ୍ଦୀପନା ନେଇକରି କାର୍ଯ୍ୟ କରିଛନ୍ତି। ତେଣୁ ଏଥିରେ ମୁଁ କାର୍ଯ୍ୟକର୍ତ୍ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ମୋର ବିଶ୍ୱାସ ଯେ ଯେପରି ଭାବରେ ଆଜି ବହୁତ ସଂଖ୍ୟାରେ ବିଭିନ୍ନ ରାଜନୀତି ଦଳରୁ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ହିଁ ଜିତିକିରି ଏଠି ଯାଉଛି।